ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖନ୍ତୁ, ସଂସାର କଥା ଯାହା ସରି ସରି ଯାଏ ତାକୁ ସଂସାର କୁହାଯାଏ। ଦିନ ଗଡ଼ି ଗଡ଼ି ଚାଲୁଛି। ଓଡ଼ିଆ ନୂଆ ବର୍ଷ ଆପଣଙ୍କୁ ଅପେକ୍ଷାରତ, କାହିଁକିନା 13/4/2020 ସୋମବାର, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷ, ନୂତନ ପଞ୍ଜିକା ଆରମ୍ଭ ହେବ। ସେହି ପଞ୍ଜିକା ପ୍ରକାରେ ଯେଉଁମାନେ ଅବିବାହିତ ରହିଯାଇଛନ୍ତି ବା ନୂତନ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ଅପେକ୍ଷାରତ ରହିଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବ। ଯଦିଓ 13/4 ଆପଣଙ୍କର ସୋମବାର ପଡ଼ିବ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ 12 11 ତାରିଖ ଦିନ ଓଡ଼ିଆ ନୂଆ ବର୍ଷରେ 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଓଡ଼ିଆ ନୂଆ ବର୍ଷଟି କିପରି କଟିବ ସଂକ୍ଷିପ୍ତରେ ଉପସ୍ଥାପନା କରିବି। କିନ୍ତୁ ବର୍ତ୍ତମାନ ଆଲୋଚନା କରିବାର କଥା ହେଲା ଯେ ମାର୍ଚ୍ଚ 12 ପରେ, 12/3/2020 ପରେ ଆଉ କୌଣସି ପଞ୍ଜିକାରେ ବିବାହ ଯୋଗ ନାହିଁ। ଏଣୁ ଯେଉଁମାନେ ଅପେକ୍ଷାରତ ରହିଛନ୍ତି, ଏହି ସମୟ ସୀମା ମଧ୍ୟରେ ମାଙ୍ଗଳିକ କାର୍ଯ୍ୟ କରିପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ତରବରିଆ ଭାବରେ କିଛି କରିବେ ନାହିଁ। କହିବାର ଅର୍ଥ, justice delayed is justice denied, justice hurried is justice buried. ଇଏ ହେଲା ଆପଣଙ୍କର ମାନେ ଅଦାଲତର ଡାଇଲଗ୍ସ। କିନ୍ତୁ ଆମେ ଦେଖିବା ଯଦି ଦୈନନ୍ଦିନ ଜୀବନ କଥା କହିବା, ତାହେଲେ ତ ମୁଁ ନିଶ୍ଚିତ ଭାବେ କହିବି, justice delayed is justice denied, justice hurried is justice buried କହିଲା ପରେ ଧୀର ପାଣି ପଥର କାଟେ, ବେଗ ହିଁ ଉନ୍ନତିର ଲକ୍ଷଣ। ଯଦିଓ ଦୁଇଟା ଯାକ ବିରୋଧାତ୍ମକ, ମୁଁ ଆପଣଙ୍କୁ ପ୍ରାଞ୍ଜଳ ଭାବେ କହିବି। କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 9/4, ମୀନ ଲଗ୍ନ।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି ଝିଅ। 9/4, ଅଶ୍ଳେଷା କର୍କଟ। କ'ଣ ପ୍ରଶ୍ନ ଅଛି ଝିଅ?
ସାର୍, ମୋ ପୁଅର ଜାତକ ଏଟା। ଏଇ 24ରୁ ସେ ମେଟ୍ରିକ ଏକ୍ଜାମ ଦବ, ତାପରେ ସାର୍ ସେ 10th exam ଦବ ସାର୍। ଆଉ ତାପରେ ସିଏ ସାର୍ କଣ
ଭଲ ଭଲ କରିବ, ବ୍ୟସ୍ତ ହୁଅନ। ଯଦିଓ ବର୍ତ୍ତମାନ ଆଜି କଥା ଚିନ୍ତା କଲେ ଭଲ ସମୟ ଚାଲି ନାହିଁ, କିନ୍ତୁ ଅତ୍ୟନ୍ତ ଶୁଭ ସମୟ ଆସିବ। ତାରିଖ ନୋଟ୍ କରିପାରିବେ, 23/3/2020, ଦୋଳ ପୂର୍ଣ୍ଣମୀ ପରେ ପରେ ଅତ୍ୟନ୍ତ ଶୁଭ ସମୟ ଆସିବ। 9/4 ଅଶ୍ଳେଷା କର୍କଟ, 8/4 ପୁଷ୍ୟା କର୍କଟ, 7/4 ପୁନର୍ବସୁ ଯାଉ କର୍କଟ ହେଉନା କାହିଁକି, ଶୁଭ ସମୟ ଆସୁଥିବା ଯୋଗୁଁ ପରୀକ୍ଷା, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ପ୍ରତିଦ୍ୱନ୍ଦିତାମୂଳକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ ଏବଂ ମନପସନ୍ଦର ବିଷୟବସ୍ତୁ ବିଷୟରେ ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। କିନ୍ତୁ ମା ମନ ଅଧିକ ମାର୍କ କେମିତି ଆସିବ? ଅଧିକ ମାର୍କ ପାଇବା ପାଇଁ ଆଶାଠାରୁ ଅଧିକ ପରିଶ୍ରମର ସହିତ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ସିଏ ନିଜେ ପଢ଼ୁ କିମ୍ବା ଆପଣ ତା ପାଇଁ ପଢ଼ନ୍ତୁ। ଲେଖନ୍ତୁ, ଓମ୍ ଐ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱାହା, ଆପଣ ତା ପାଇଁ ପଢ଼ିଲେ ମମ ପୁତ୍ର ବା ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା। ଆକୁ ପଢ଼ନ୍ତୁ, ପ୍ରଭୁଙ୍କ ଆଶୀର୍ବାଦରୁ ଆଶାଠାରୁ ଅଧିକ ପ୍ରତିଶତ ମାର୍କ ପାଇ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। କୌଣସି ପ୍ରକାର ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ, ହଁ ଆଜ୍ଞା, ନମସ୍କାର।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା, ଧନୁ ରାଶି।
19/9, 20/9, 21/9। ମୂଳା ଧନୁ, ପୂର୍ବ ସାଡ଼ା ଧନୁ, ଉତ୍ତର ସାଡ଼ା ଧନୁ। ନକ୍ଷତ୍ର ଜାଣିଛ ମା?
ଆଜ୍ଞା, ନକ୍ଷତ୍ର ଜାଣିନି।
ନାଇଁ, ପ୍ରଶ୍ନ କଣ ଅଛି ଝିଅ?
ଜନ୍ମ ତାରିଖ ଆଜ୍ଞା 5/8/98।
ହଁ, କଣ ଜାଣିବ ଝିଅ?
ଆଜ୍ଞା, ଝିଅ ବିଷୟରେ ଟିକେ ଜାଣିବାର ଥିଲା। ସିଏ ଏଇଟା ଯୋଉ ଫାଇନାଲ ଇୟର, +3 ଫାଇନାଲ ଇୟର ପଢୁଛି।
ଆଉ ଆଜ୍ଞା ସବୁବେଳେ ଟିକେ ରାଗୁଛି ପୁରା, ସବୁ ଯାହା କଥା କଲେ ଆଜ୍ଞା ରାଗୁଛି। କେମିତି କଣ ଭଲ କେମିତି ଟିକେ କରିବ କଣ ଚିନ୍ତା ତା ପାଇଁ।
ମୁଁ ତମ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ ଝିଅ। ଧନୁ ରାଶି ପାଇଁ 7.5 ଶନି ଚାଲିଛି। ଭୟଭୀତ କରୁନି, ସଚେତନ କରିଦେଉଛି। ମାନେ ଚିଡ଼ଚିଡ଼ିଆ ସ୍ୱଭାବ କୁହନ୍ତୁ, ଏକତରଫା ଏକଜିଦିଆ ଉପର ଠାରିଆ ନିଷ୍ପତ୍ତି ନେବେ, ନିଜେ ନିଜ ପାଇଁ ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। କିନ୍ତୁ ଭଲ ସମୟ ଆସିବ। କେବେ ଆସିବ ତାରିଖଟା ନୋଟ୍ କରନ୍ତୁ। 20/11/2020 ପରେ ବୃହସ୍ପତି ଧନୁରାଶିରୁ ମକର ରାଶିକୁ ସଞ୍ଚାର କରିବେ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ଦ୍ୱିତୀୟ ବୃହସ୍ପତି ଏବେ ଧନୁରାଶି ପାଇଁ, ଦ୍ୱିତୀୟ ହେଲା ବାକ୍ଶକ୍ତି। ତେଣୁ ନିଶ୍ଚିତ ଭାବେ ସେଇ ତାରିଖ ଠାରୁ ପ୍ରତ୍ୟେକ ପ୍ରକାର ପରୀକ୍ଷା, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ କୃତକାର୍ଯ୍ୟ ହୋଇ ମନପସନ୍ଦର ବିଷୟବସ୍ତୁ ଅଧ୍ୟୟନ କରିବା ପାଇଁ, ମନପସନ୍ଦର ମହାବିଦ୍ୟାଳୟରେ ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କେବଳ 20/11/2020 ପର୍ଯ୍ୟନ୍ତ ବଳବତ୍ତର ରହିବ, ଅପେକ୍ଷାରତ ରୁହନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍ 15/7।
ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଭୋଗ ହବ। କଣ ଜାଣିବ ଝିଅ ସ୍ୱାତି ତୁଳା?
ସାର୍ ବିବାହ କେବେ ହବ, କୋଉ ଦିଗରେ ହବ?
ବିବାହ ତ ହବ, କିନ୍ତୁ ବର୍ତ୍ତମାନ ଶୁଭ ସମୟ ନାହିଁ। କାଗଜ କଲମ ବାହାର କରନ୍ତୁ, ଲେଖନ୍ତୁ। ସ୍ୱାତି ନକ୍ଷତ୍ର ତୁଳା ରାଶି ପାଇଁ ଦେବଗଣ, ଯେଉଁ ଜୀବନ ସାଥୀର ରାଶି ତୁଳା ଲେଖିଲ, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ। ଶତକଡ଼ା 100 ଭାଗ ଶୁଭପ୍ରଦ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ସେହି ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏଣୁ ଆପଣ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ ଲେଖିଲ ଝିଅ, ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ନୂତନ ପଞ୍ଜିକା 13/4/2020 ସୋମବାର, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ସେହି ପଞ୍ଜିକା ଅନୁସାରେ 28/4/2020 ଠାରୁ 17/7/2020 ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 15/11/2020 ଠାରୁ 15/12/2020 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ରତ୍ନାକର କହୁଥିଲି ଆଜ୍ଞା।
ଆଜ୍ଞା?
ରାଉରକେଲା ରତ୍ନାକର କହୁଥିଲି ଆଜ୍ଞା।
କିଛି କ୍ଲିୟର ହଉନି ସାର୍, ରାଶି ନକ୍ଷତ୍ର କଣ କହିଲେ?
ଆଜ୍ଞା 21/9 ଉତ୍ତରାଷାଢ଼ ନକ୍ଷତ୍ର, ଧନୁ ରାଶି।
ନାଇଁ, କ୍ଲିୟର ହେଲାନି ଆଜ୍ଞା। ଉତ୍ତରାଷାଢ଼?
ଉତ୍ତରାଷାଢ଼ ନକ୍ଷତ୍ର, ଧନୁ ରାଶି।
ଆଜ୍ଞା, କଣ ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଉ ପୁଅର ବାହାଘର ବିଷୟ ଆଉ ଚାକିରି କଥା।
ଦିଟା ଯାକ ଅସୁବିଧା ଚାଲିଛି ଆଜ୍ଞା। ଧନୁ ରାଶି ପାଇଁ 7.5 ଶନି ଚାଲିଛି। 19/9 ମୂଳା ଧନୁ, 20/9 ପୂର୍ବ ଷାଢ଼ ଧନୁ, 21/9 ଉତ୍ତର ଷାଢ଼ ଧନୁ। ଏଇ ଅଶୁଭ ସମୟ 20/11 ନୋଟ୍ କରନ୍ତୁ, 20/11/2020 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ, ମୁଁ ସଚେତନ କରିଦେଉଛି। 20/11/2020 ପରେ ଯେଉଁ ବୃହସ୍ପତି ଧନୁରାଶିରୁ ମକର ରାଶିକୁ ସଞ୍ଚାର କରିବେ, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଷାଢ଼ ଧନୁ ପାଇଁ ଦ୍ୱିତୀୟ ବୃହସ୍ପତି ହେବେ। ପରିସ୍ଥିତି, ପରିବେଶ, ଚିନ୍ତାଧାରା ପରିବର୍ତ୍ତନ ଆସିବ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର କ୍ଷେତ୍ରରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ସମୟକୁ ଅପେକ୍ଷାରତ ରୁହନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାର।
ହଁ, ପୁଅର ରାଶି ହଉଛି ସିଂହ ରାଶି, 11/5।
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା ଭୋଗ ହେବ। କ'ଣ ଜାଣିବେ ଆଜ୍ଞା 11/5?
ଟିକେ ତାଙ୍କର ବାହାଘର ବିଷୟରେ ଜାଣିଥାନ୍ତି।
ନିଶ୍ଚିତ ଭାବେ ସ୍ୱାଗତ କରୁଛି। କାଗଜ କଲମ ବାହାର କରନ୍ତୁ, ଲେଖନ୍ତୁ।
ଆଜ୍ଞା।
ସିଂହ ରାଶି ପାଇଁ 11/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି ପାଇଁ ଯେଉଁ ଝିଅର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିବାହ ଯୁଦ୍ଧକାଳୀନ ଭିତରେ ନୂତନ ପଞ୍ଜିକା 13/4/2020 ସୋମବାର, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ଆପଣଙ୍କର ପଞ୍ଜିକା ଆରମ୍ଭ। ସେହି ପଞ୍ଜିକା ଅନୁସାରେ 28/4/2020 ଠାରୁ 17/7/2020 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 15/11/2020 ଠାରୁ 15/12/2020 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ, ଆମେ ଆଲୋଚନା କରୁଥିଲେ ଯେଉଁ ନୂତନ ପଞ୍ଜିକା ମିଶିବ ତ ଓଡ଼ିଆ ନୂଆ ବର୍ଷ, ସେଇ ପଞ୍ଜିକାରେ ପଳେଇ ଆସିଲାଣି, ମାର୍କେଟକୁ ଆସିନି, ଯେହେତୁ ଆମେ ସାର୍ଟିଫିକେଟ୍ ଦେଉଛୁ, ଆମମାନଙ୍କ ପାଖକୁ ପଞ୍ଜିକା ପଳେଇ ଆସିଲାଣି। ସେଇ ପଞ୍ଜିକା ପ୍ରକାରେ ଯେଉଁଟାକି ମିଶିବ 13/4/2020 ସୋମବାର, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ସେଇ ପଞ୍ଜିକା ଅନୁସାରେ 18/4/2020 ଠାରୁ 17/7/2020 ମଧ୍ୟରେ ବିବାହ ଯୋଗ ରହିଛି। ପୁଣି ମାର୍ଗଶିର ମାସ ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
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 ଆଜ୍ଞା, ସିଂହ ରାଶି।
ସିଂହ ରାଶି, ନକ୍ଷତ୍ର କ'ଣ ଝିଅ?
11/5।
ଆଁ?
11/5।
11/5, ପୂର୍ବ ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି, କ'ଣ ଜାଣିବ ଝିଅ?
ମ୍ୟାରେଜ ବିଷୟରେ।
ମ୍ୟାରେଜ। ଲେଖ ମା, କାଗଜ କଲମ ବାହାର କର। ଅତ୍ୟନ୍ତ ଶୁଭ ସମୟ ଚାଲିଛି। ସିଂହ ରାଶି, 11/5, ପୂର୍ବ ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ଷଷ୍ଠ ଭାବେ ଉଲ୍ଲେଖ ରହିଛି। ସେହି ବହିର ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏଣୁ 11/5 ପାଇଁ ନୂତନ ପଞ୍ଜିକା ପ୍ରକାରେ 18/4/2020 ଠାରୁ 17/7/2020 କିମ୍ବା ମାର୍ଗଶିର ମାସ 15/11/2020 ଠାରୁ 15/12/2020 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ପ୍ରଣାମ।
ଝିଅ ମା, ଟିକେ ଜୋରରେ କୁହ, ଶୁଭୁନି। ରାଶି ନକ୍ଷତ୍ର କ'ଣ?
ସାର୍, ମୋର 18/8, ଜ୍ୟେଷ୍ଠା ବିଛା।
ଆଜ୍ଞା, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର ଦଶା ଚାଲିଛି। ଝିଅ, କ'ଣ ଜାଣିବ ଝିଅ 18/8, ଜ୍ୟେଷ୍ଠା ବିଛା ମା?
ସାର୍, ମୁଁ ଜବ୍ ବିଷୟରେ ଜାଣିବାକୁ ଚାହୁଁଛି। ମୁଁ ଆକ୍ଚୁଆଲି ପ୍ରିପାରେସନ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କରୁଛି। ଜବ୍ଟା କେବେ ହବ ସାର୍?
କଂଗ୍ରାଚୁଲେସନ ମୁଁ ଆଗ ଜଣାଉଛି ମା, ପ୍ରଲୋଭନ କେ ଆଶ୍ୱାସନା ଦଉନି ମା। ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏଣୁ ଆପଣ ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ପ୍ରଥମେ ବେସରକାରୀ, ଏପରିକି ଆଶ୍ଚର୍ଯ୍ୟଜନକ ଭାବେ ସରକାରୀ କ୍ଷେତ୍ରରେ ମଧ୍ୟ 30/7/2020 ମଧ୍ୟରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା କୁମ୍ଭ ରାଶି, ଡେଟ୍ ହଉଛି 29/9/1984।
23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଜାଣିଛନ୍ତି ସାର୍ ନକ୍ଷତ୍ର? ଜାଣିନାହାନ୍ତି।
ନକ୍ଷତ୍ର ମୁଁ ଜାଣିଛି।
କୁମ୍ଭ ରାଶି କଣ ଜାଣିବେ ସାର୍? ପ୍ରଶ୍ନ କଣ ଅଛି?
କେବେ ବାହାଘରଟା କେବେ ହଉଛି ଆଉ କୌଣସି ଠିକ ଇଏ ତାକୁ କଣ ମାନେ କୌଣସି
ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ। କୁମ୍ଭ ରାଶି ପାଇଁ ଭଲ ସମୟ ଚାଲୁଥିଲା, ଚାଲୁଛି ଏବଂ ଚାଲିବ। ଆମର କାର୍ଯ୍ୟକ୍ରମ ଆପଣ ଦେଖିଥିବେ, ନୂଆ ବର୍ଷ ଦିନ 1/1/2020 ତାରିଖର ଯଦି ଆମେ କୁଣ୍ଡଳୀକି କାଟିବା, ସେଇ ଦିନର ରାଶି ନକ୍ଷତ୍ର ମଧ୍ୟ 24/11 ଶତଭିଷା କୁମ୍ଭ। କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, କୁମ୍ଭ, ମେଷ, ବୃଷ ଲେଖୁଛନ୍ତି ତ, ବିଛା, ଧନୁରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଶତକଡ଼ା 100 ଭାଗ ଶୁଭପ୍ରଦ ହେବ। ବିବାହ ନୂତନ ପଞ୍ଜିକା ଅନୁସାରେ ଆପଣଙ୍କର 13/4/2020 ସୋମବାର, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷ ନୂତନ ପଞ୍ଜିକା ଆରମ୍ଭ। ସେହି ପଞ୍ଜିକା ଅନୁସାରେ 18/4/2020 ଠାରୁ 17/7/2020 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଧନୁ ରାଶି, ନକ୍ଷତ୍ର
କୁହନ୍ତୁ। 19/9, 20/9, 21/9, ମୂଳା ଧନୁ, ପୂର୍ବ ସାଡ଼ା ଧନୁ, ଉତ୍ତର ସାଡ଼ା ଧନୁ, ଜାଣିଛ ଝିଅ ମା?
ଆଜ୍ଞା।
ନାଇଁ। ପ୍ରଶ୍ନ କଣ ଅଛି ଝିଅ? ଧନୁ ରାଶି।
ଏ ଝିଅର ଏବେ ତ 16 ବର୍ଷକୁ 17 ଚାଲିଛି।
କଣ ହେଲା ଝିଅ?
ଆଗକୁ ସେଇଟା ବୁଝିବାର ଅଛି।
ହ୍ୟାଲୋ।
ହଁ, ମୋ ଝିଅର ଆଗକୁ କଣ କରିବ ସେଇଟା ବୁଝିବାର ଥିଲା। ଝିଅ 17 ବର୍ଷ ହେଲା, 2002ରେ ଜନ୍ମ।
ନାଇଁ ଝିଅ, ବହୁତ ଖରାପ ସମୟ ଚାଲିଛି। ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ଓ ସଂଶୟ ଘେର ରହି ଦ୍ୱନ୍ଦ୍ୱରେ ପଡ଼ିବେ। ବର୍ତ୍ତମାନ କୌଣସି ପ୍ରକାର ପଦକ୍ଷେପ ନିଅନ୍ତୁ ନା, ମାନେ ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ, ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହେବ। ଏଣୁ ଆପଣଙ୍କର ଧନୁ ରାଶି ପାଇଁ ମୁଁ ନିଶ୍ଚିତ ଭାବେ କହିବି, 19/9 ହଉ, 20/9 ହଉ, 21/9 ହଉ, ନିଶ୍ଚିତ ଭାବରେ 20/11/2020 ତାରିଖ ଦିନ ଯେତେବେଳେ ବୃହସ୍ପତି ଧନୁ ରାଶିରୁ ମକର ରାଶିକି ସଞ୍ଚାର କରିବେ, ଧନୁ ରାଶି ପାଇଁ ଦ୍ୱିତୀୟ ବୃହସ୍ପତି ହେବେ। ଏଣୁ ଗୁରୁ ଶୁଦ୍ଧି ରହିଲା, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ସମୟକୁ ଅପେକ୍ଷାରତ ରୁହନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସିଂହ ରାଶି।
10/5, 11/5, 12/5। ଝିଅ ଜାଣିଛ ନକ୍ଷତ୍ର ମା?
ମଘା ସିଂହ।
ମଘା 10/5। କଣ ଜାଣିବ ଝିଅ?
ଏଇ ତାର କ୍ୟାରିୟର ବିଷୟରେ ଆଉ।
ଅତ୍ୟନ୍ତ ଉଜ୍ଜଳମୟ। 10/5। Lion needs no introduction. ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆଜିର କଥା ନାହିଁ ଝିଅ। ମଘା ସିଂହ ପାଇଁ ଆପଣଙ୍କର ମନେ ପକାଇ ଦେଉଛି, 5/11/2019 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଏହି ଶୁଭ ସମୟ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2022 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା ମୁଁ ପୁଅ ବିଷୟରେ କହୁଥିଲି।
ଠିକ ଅଛି।
ଯୋଉ ସ୍ୱାତି ତୁଳା
15/7 ଦେବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଚାଲିବ। ସ୍ୱାତି ତୁଳା 15/7। କଣ ଜାଣିବ ଝିଅ?
ଆଜ୍ଞା ତାର ଯୋଉ ଏବେ ପଢୁଛି ନବମ କ୍ଲାସରେ ଆଜ୍ଞା, ଆଗକୁ ତା ଭବିଷ୍ୟତ ପଢାପଢି କ୍ୟାରିୟର କେମିତି କରିବ?
ଏବେ ଯଦିଓ ମୁଁ ଆଜିର କଥା ଚିନ୍ତା କଲେ ଭଲ ନାହିଁ, କିନ୍ତୁ ଅତ୍ୟନ୍ତ ଶୁଭ ସମୟ ଆସିଯିବ ଏଇ ନିକଟ ଭବିଷ୍ୟତରେ। 1 3 1 ମାର୍ଚ୍ଚ 1 3 2020 ଠାରୁ ସ୍ୱାତି ତୁଳା ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବ। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଉଦ୍ୟମରେ ସଫଳତା ମିଳିବ। ନିଜର ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ଦେଇ କାର୍ଯ୍ୟକାରୀ କରିବେ। ସ୍ୱାତି ତୁଳା 15 ବାଇ 7, ଚିତ୍ରା ତୁଳା 14 ବାଇ 7, 16 ବାଇ 7 ବିଶାଖା ତୁଳା, ଯେଉଁ ନକ୍ଷତ୍ର ହେଉନା କାହିଁକି ଏମାନଙ୍କ ପାଇଁ ଏଇ ଯେଉଁ ତାରିଖ କହିଲି 1 3 2020 ପରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
4/2।
ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେବ। କ'ଣ ଜାଣିବ ଝିଅ ରୋହିଣୀ ବୃଷ 4/2?
ସାର୍, ମୁଁ ଏଇଟା ମୋ ହଜବେଣ୍ଡଙ୍କ ଜାତକ, ପ୍ରମୋସନ କେବେ ହବ?
ଏବେ ତ ନାଇଁଲୋ ମା, ଅସୁବିଧା ରହିଯାଇଛି। ହବ କିନ୍ତୁ ବର୍ତ୍ତମାନ ହବ ନାହିଁ। ମାନେ ଲୁଚକାଳି ଖେଳ, ଅସହିଷ୍ଣୁତା, ପରଶ୍ରୀ କାତରତା ଯୋଗୁଁ ଅହେତୁକ ବିଳମ୍ବ ସୃଷ୍ଟି ହେଉଛି। କେବେ ହବ ତାରିଖଟା ଲେଖ ଝିଅ। 28/4/2020 ଠାରୁ 30/9/2020 ମଧ୍ୟରେ ନିଶ୍ଚିତ ଭାବରେ ଏହାଙ୍କର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ସମସ୍ତ ପ୍ରକାର ଷଡ଼ଯନ୍ତ୍ର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ପଦୋନ୍ନତି ପାଇବା ସୁନିଶ୍ଚିତ। ଏପରିକି ମନପସନ୍ଦର ସ୍ଥାନରେ ମଧ୍ୟ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ହ୍ୟାଲୋ, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଆସନ୍ତାକାଲି ଏହି କାର୍ଯ୍ୟକ୍ରମ ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।